ମଣିଷକୁ କାମୁଡ଼ି ଡ୍ରମ୍ ଭିତରେ ସାପ। 3 ଦିନ ବନ୍ଦୀ ଜୀବନ କାଟିଲା ବିଷାକ୍ତ ଗୋଖର। ସାପକୁ ବନ୍ଦ କରି ରଖିଲେ ପୁରା ଗାଁ ଲୋକେ, କାହିଁକି ମାରିଲେନି କାରଣ ଜାଣିଲେ ଉଡ଼ିଯିବ ହୋସ୍। ଡ୍ରମ୍ ଭିତରେ ଥାଇ ସଁ ସଁ ଗର୍ଜନ କରୁଛି ଗୋଖର। ଚୋଟ ମାରିବାକୁ ପୁରା ରେଡ୍ଡି। କିନ୍ତୁ ଏ ଗୋଖର ଏବେ ଏଠି ବନ୍ଦୀ ଜୀବନ କାଟୁଛି। ମଣିଷକୁ ଚୋଟ ମାରିବାର ଦଣ୍ଡ ସେ ଭୋଗୁଛି। ଶୁଣିଲେ କଥାଟା ଟିକେ ଅଜବ ଲାଗୁଛି ନା? କିନ୍ତୁ ଏ ଘଟଣା ସତ। 3 ଦିନ ତଳେ ଜଣେ ମହିଳାଙ୍କୁ ଚୋଟ ମାରିଥିଲା ଏ ବିଷାକ୍ତ ଗୋଖର। ମହିଳା ଜଣକ ଛଟପଟ ହେଉଥିଲେ। ରାଗରେ ପରିବାର ଲୋକେ ତାକୁ ଏଠି ବନ୍ଦୀ କରି ରଖିଛନ୍ତି। ଅଖିଆ ଅପିଆ 3 ଦିନ ସେଇ ଡ୍ରମ୍ ଭିତରେ ବନ୍ଦୀ ଜୀବନ କାଟୁଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ରୋଡ ବନାଞ୍ଚଳ କଙ୍କଡ଼ାଝର ଗାଁରେ। ଗତ 3 ଦିନ ତଳେ ଜଣେ ମହିଳା ରାତିରେ ରୁଟି ପାଇଁ ରୋଷେଇ ଘରକୁ ତାୱା ଆଣିବାକୁ ଯାଇଥିଲେ। କିନ୍ତୁ ତାୱା ତଳେ ଲୁଚି ରହିଥିଲା କାନ୍ଥୁଆ ଗୋଖର। ତାୱା ଉଠାଇବା ମାତ୍ରେ ମହିଳାଙ୍କ ଡାହାଣ ଗୋଡ଼କୁ ମାରିଥିଲା ଚୋଟ। ମହିଳାଙ୍କ ଚିତ୍କାର ଶୁଣି ପରିବାର ଲୋକେ ଦୌଡ଼ି ଆସିଥିଲେ। ହେଲେ ସେତେବେଳକୁ ସାପଟି କାନ୍ଥ ଭିତରେ ଲୁଚି ଯାଇଥିଲା। ତୁରନ୍ତ ମହିଳାଙ୍କୁ ଦାନଗଦି ମେଡିକାଲ ନିଆଯାଇଥିଲା। ପରେ କଟକ ସ୍ଥାନାନ୍ତର କରାଯାଇଛି। ଏବେ ମହିଳାଙ୍କ ଅବସ୍ଥା ଗୁରୁତର ଥିବାରୁ ଆଇସିୟୁରେ ଚିକିତ୍ସା ଚାଲିଥିବା କହିଛନ୍ତି ପରିବାର ଲୋକେ।
ସେ ଆମର ସାନ ବୋହୂ ରୋଷେଇ କରୁଥିଲା ଘରେ, ରୁଟି ସେକିବା ପାଇଁ ତାୱାଟା ଯାଇକି ଆଣିବା ପାଇଁ ଯାଉଥିଲା। ତାୱାଟା ଆଣିବା ଭିତରେ ସେ ଚାଉଳ ଭାଡ଼ି ତଳେ ଥିଲା ବଡ଼ ସାପ, ଯାହାକୁ କହନ୍ତି ଆମର ଏଠି ଗୋଖର। ସାଙ୍ଗେ ସାଙ୍ଗେ ମାରିଲା। ସେ ଦେଖିଛି ସାପଟାକୁ ସମ୍ପୂର୍ଣ୍ଣ ମାରିକି ସେ ଭାଡ଼ି ତଳକୁ ଚାଲିଗଲା। ସାଙ୍ଗେ ସାଙ୍ଗେ ଡାକିକି ଡାକିଲା, ସାଙ୍ଗେ ସାଙ୍ଗେ ଆସ, ମୋତେ ସାପ କାମୁଡ଼ିଲା। କି ସାପ ନା ବଡ଼ ସାପ। ଯାହା ହଉ, 15 ମିନିଟ୍ ଭିତରେ ନେଇକି ଦାନଗଦିରେ ପହଞ୍ଚେଇଲେ। ଦାନଗଦିରେ ସେଠି ସେ ଯାହା ବ୍ୟବସ୍ଥା କଲେ, ସେ ଆଉ ତାଙ୍କ ପାୱାର ବାହାରେ ଦେଖିଲେ, ପଠେଇଲେ ଜିଲ୍ଲା ହସ୍ପିଟାଲ ଯାଜପୁର। ସେଠୁ ସେମାନେ ତାଙ୍କ ବ୍ୟବସ୍ଥା ଯାହା କିଛି କରିକି କଟକ ପଠେଇଲେ। କଟକରେ ବର୍ତ୍ତମାନ ଆଇସିୟୁରେ ଅଛି। ଗୋଡ଼ ବର୍ତ୍ତମାନ ଯୋଉ କାମୁଡ଼ା ଜାଗାଟା କଳା ପଡ଼ିକି ସେଟା ଅପରେସନ ଅବସ୍ଥା ଅଛି। ତମେ ଭାବୁଛ ଅବସ୍ଥା ଅଛି ତମର ସଙ୍କଟାପନ୍ନ ଅବସ୍ଥା। କଇଆନ ସକାଳୁ ସାପ ସେଇଠୁ ବାହାରିଲା, ତାକୁ ଧରିଲେ ଆମ ପିଲାମାନେ ଲାଗିକି ଧରିକି ତାକୁ ଡ୍ରମରେ ରଖିଲେ। କାରଣ ଆମର ଅଛି ଗାଁ ଗହଳିରେ ସାପକୁ ମାରିବେନି। ଆଉ ରଖିଲୁ। 2 ଦିନ ପରେ ତାକୁ ଆସିକି ସାପ ଧରାଗଲା, ନେଇଗଲେ, ନେଇକି ଜଙ୍ଗଲରେ ଛାଡ଼ିଲେ।
କିନ୍ତୁ ଏହାରି ଭିତରେ ଆଉ ଏକ ଅଜବ କାଣ୍ଡ ଘଟିଥିଲା। ସାପଟିକୁ ଖୋଜି ବାହାର କରିବା ପରେ ତାକୁ ମାରିବା ବଦଳରେ ଏକ ଡ୍ରମ୍ରେ ବନ୍ଦୀ କରିଦେଇଥିଲେ ଲୋକେ। ଗୋଟିଏ ଦିନ କି 2 ଦିନ ନୁହେଁ, ପୁରା 3 ଦିନ ସାପକୁ ଏଭଳି ରଖିଲେ ହୁଏତ ମହିଳାଙ୍କ ଚିକିତ୍ସାରେ କିଛି ଉପକାର ହେବ, ଏଭଳି ଧାରଣା ମଧ୍ୟ ଥିଲା। ତାଛଡ଼ା ଶ୍ରାବଣ ମାସ ଚାଲିଥିବାରୁ ସାପକୁ ମାରିଲେ ମହିଳାଙ୍କର କିଛି କ୍ଷତି ଘଟିବ ବୋଲି ମଧ୍ୟ ଧାରଣା ଥିଲା। ତେଣୁ 3 ଦିନ କାଳ ପ୍ଲାଷ୍ଟିକ୍ ଡ୍ରମ୍ରେ ବନ୍ଦୀ ଜୀବନ କାଟିଲା ବିଷାକ୍ତ ଗୋଖର। ଶେଷରେ ସାପ ଧରାଳି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଛନ୍ତି ପରିବାର ଲୋକେ।
ସେ ମୋ ସାନ ଭାଇ, ଆମ ଘର ପଡ଼ିଶା, ଆମ ନିଜ ପରିବାର ଭଳିଆ। ମୁଁ ବି ହଠାତ୍ କରି ଜାଣିପାରିନଥିଲି। ସେଦିନ ସେ ମେଡିକାଲ ରାତିରେ ସାପ କାମୁଡ଼ିଲା। ତା ପରଦିନ ସକାଳୁ ଭୋରୁ ମୋତେ ଖବର ମିଳିଲା। ମୁଁ ରାତି ରାତି ସେମାନେ ମେଡିକାଲ ଏଠୁ ଦାନଗଦି, ଦାନଗଦିରୁ ଯାଜପୁର ଟାଉନ, ଟାଉନରୁ କଟକ ନେଇକି ଯାଇଛନ୍ତି। ଯେତେବେଳେ ତାର ପରିସ୍ଥିତି ଅତି ସଙ୍କଟପନ୍ନ ହେଲା, ତାପରେ ସେମାନେ ଆଇସିୟୁ ଦରକାର ହେଲା। ସେ ମେଡିକାଲ ଆଇସିୟୁ ମିଳିପାରିଲାନି। ବହୁତ କଷ୍ଟରେ ଯୋଗାଯୋଗ କରିକି ଆମେ ଯାଇକି ପହଞ୍ଚିଲି। ପହଞ୍ଚିକି ଆଇସିୟୁ ଫାଇସିୟୁ ଆମେ ଆରେଞ୍ଜମେଣ୍ଟ କରିକି ପେସେଣ୍ଟକୁ ଆଇସିୟୁରେ ଦେଲୁ। ଦେଲା ପରେ ମଧ୍ୟ ଡକ୍ଟର ତାକୁ ସଙ୍କଟପନ୍ନ ଅବସ୍ଥା କହିଲେ। ଗୋଟେ ଦିନ ରହିଲା ପରେ ଆଇସିୟୁରେ, ନେକ୍ସଟ ଡେ ତା ଗୋଡ଼ଟା ଫୁଲିକି ମାନେ ଫୋଟକା ହେଇକି ପାଣି ବାହାରିବା ଷ୍ଟାର୍ଟ ହେଲା। ଯେମିତି ଡକ୍ଟର କହିଲେ ଗୋଡ଼ ଅପରେସନ ହବ। ସେ ସବୁ ପ୍ରକାର ଆମେ ଚେଷ୍ଟା କରିକି ଅପରେସନ କରିକି ଆମେ ତାକୁ କରିକି ଆସିଛୁ। ବର୍ତ୍ତମାନ ବି ସୁଦ୍ଧା ଆଇସିୟୁରେ ସେ ପେସେଣ୍ଟ ଆଡମିଟ୍ ଅଛି। ଆଉ ଦେଖନ୍ତୁ, ସେ ତ ସିଷ୍ଟମ ନାହିଁ। ଯେତେବେଳେ ସାପଟା ଆମେ ତ ମେଡିକାଲ ପଳେଇଲୁ, ତାପରେ ସାପଟାକୁ ସେମାନେ ରଖିଲେ ମାରିବାନି ବୋଲି। ଏଠି ଗାଁରେ ସବୁ ଲୋକ କୁହନ୍ତି କି ଯାହାକୁ ସାପ କାମୁଡ଼େ ସେ ସାପଟାକୁ ମାରନ୍ତିନି। ତ ସେଇ ଉଦ୍ଦେଶ୍ୟ ରଖିଥିଲେ। ଅବଶ୍ୟ ମୁଁ କହିଲି, ସେ ଆଉ କାହାର ବିପଦ କରିବା ପୂର୍ବରୁ ତାକୁ ମାରିଦିଅ। କହିଲେ ନା, ଶ୍ରାବଣ ମାସ ଚାଲିଛି, ଆମେ ସାପଟାକୁ ମାରିବୁନି। ସେଥିପାଇଁ 2ରୁ 3 ଦିନ ସେ ଡ୍ରମରେ ରଖିଲେ। ସ୍ନେକ୍ସ ହେଲ୍ପଲାଇନ୍ ବାଲା ଆସିକି ତାକୁ ନେଇକି ରିକଭରି କରିକି ସେ ବଣରେ ଛାଡ଼ିଲେ। କାଲି ନେଲେ ସନ୍ଧ୍ୟାବେଳେ ଆସିକି।
କୋଉ ଦିନ କାମୁଡ଼ିଥିଲା?
ରବିବାର ଦିନ ରାତି ପ୍ରାୟ 7ଟାରୁ 7:30 ସମୟରେ।
ଗୋଟିଏ ପଟେ ମହିଳା ଆଇସିୟୁରେ ଜୀବନ ସହ ଲଢୁଛନ୍ତି, ଅନ୍ୟପଟେ ଏହି ଘଟଣା ପୁଣି ମନେ ପକାଇ ଦେଇଛି ଯେ ସାପ କାମୁଡ଼ିଲେ ଅନ୍ଧବିଶ୍ୱାସ ନୁହେଁ, ତୁରନ୍ତ ଚିକିତ୍ସା ହିଁ ଜୀବନ ବଞ୍ଚାଇପାରେ। ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।